ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ଜୁନ୍ ମାସର ଫଳାଫଳ କ'ଣ ରହିଛି। ରାଶି ଚକ୍ରରେ ଜୁନ୍ ମାସରେ ବୃଷ ରାଶି ପ୍ରତି ଶୁଭ ଅଶୁଭ ଫଳାଫଳ ବର୍ତ୍ତମାନ ଜାଣିନେବା। ବ୍ୟକ୍ତି ବିଶେଷ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କ୍ଷେତ୍ରରେ ବ୍ୟକ୍ତି ବିଶେଷ ଯେଉଁ ଜନ୍ମା ବା ଜନ୍ମ ଶୁଭ ମାହେନ୍ଦ୍ର ବେଳାରେ ଜନ୍ମ ଗ୍ରହଣ କରିଥିଲେ ଯୋଗ ଜନ୍ମା ରାଜନୀତିକ ଏବଂ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତିର କରିଥାନ୍ତି। ବହୁ ବିଦ୍ୟାରେ ପରିପୂର୍ଣ୍ଣ, ଧନବାନ, ପ୍ରଭୁତ୍ୱ ଏବଂ କଳାବିଦ୍ୟା ପ୍ରେମିକ, ଯାହାର ଯେଉଁ ପ୍ରକାର ଅଭିଜ୍ଞତା ତାହା ସେଇ ପ୍ରକାର କର୍ମ ନିଯୁକ୍ତି ଲାଭ କରିଥାନ୍ତି। କେହି ହୁଏତ ବ୍ୟବସାୟରେ ଉଚ୍ଚକୋଟୀର ହୋଇପାରିଥାନ୍ତି, କିଏ ଚାକିରି କ୍ଷେତ୍ରରେ ପଦୋନ୍ନତି ଲାଭ କରିଥାନ୍ତି ଏବଂ ମୋହିନୀ ଶକ୍ତି ଅର୍ଥାତ୍ ମୋହିନୀ କନ୍ୟା ସଦୃଶ୍ୟ ମଧ୍ୟ ହୋଇଥାନ୍ତି। ବହୁମୁଖୀ ରୂପବତୀ ଅର୍ଥାତ୍ ଗୋପରେ ଗୋପୀନାଥ ଭଳି ଏବଂ ଦ୍ୱାରକାରେ ଶ୍ରୀକୃଷ୍ଣ ଏହିପରି ମୁଖା ପରିବର୍ତ୍ତନ ମଧ୍ୟ ସମୟ ପଡ଼ିଲେ କରିଥାନ୍ତି। ଶାରୀରିକ ଗଠନ ସୁନ୍ଦର ବା ସୌନ୍ଦର୍ଯ୍ୟଶାଳୀ, ସୁଖୀ, ବହୁ ଗୁଣ ବିଶିଷ୍ଟ ହୋଇଥାନ୍ତି ଏବଂ ପ୍ରକୃତିର ବଶବର୍ତ୍ତୀ ହୋଇ ନିଜର ସମୟ ସମୟ ହାନି ମଧ୍ୟ କରି ପକାଇଥାନ୍ତି। ହଠାତ୍ ରାଗନ୍ତି ନାହିଁ, କିନ୍ତୁ ରାଗିଲେ ପ୍ରଳୟ ସୃଷ୍ଟି କରିଥାନ୍ତି। ତାଙ୍କ ଜୀବନ କାଳରେ ଅସ୍ତ୍ର କିମ୍ବା ପଶୁ ଆକ୍ରମଣରେ ସମୟ ସମୟ ବ୍ୟାଘାତ ମଧ୍ୟ ପାଇଥାନ୍ତି। ବର୍ତ୍ତମାନ ଦେଖିବା କୃତିକା ବୃଷ 3 ବ୍ୟକ୍ତ 2 ଦାନବ ଗଣ ରହିଛି। ରୋହିଣୀ ବୃଷ 4 ବ୍ୟକ୍ତ 2 ମାନବ ଗଣ ରହିଛି। ମୃଗଶିରା ବୃଷ 5 ବ୍ୟକ୍ତକ 2 ଦେବଗଣ ରହିଛି। ଅର୍ଥାତ୍ ବୃଷ ରାଶି କୃତିକା, ରୋହିଣୀ, ମୃଗଶିରା ତିନି ଭାଗରେ ବିଭକ୍ତ କରାଗଲା। ଦାନବ, ମାନବ, ଦେବ ତିନି ଗୁଣର ସମାହାର। ଗ୍ରହମାନଙ୍କର ଜୁନ୍ ମାସରେ ସ୍ଥିତି: ମଙ୍ଗଳ ରହୁଛନ୍ତି ମେଷରେ, ବୃଷରେ ବୁଧ, ରବି, ବୃହସ୍ପତି ଏବଂ ଶୁକ୍ର ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ନାମର ପ୍ରଥମ ଅକ୍ଷର ଯଦି କୌଣସି ବ୍ୟକ୍ତିଙ୍କର ଜାତକ ନଥାଏ, ତାହେଲେ ନାମର ପ୍ରଥମ ଅକ୍ଷର ଇ କିମ୍ବା ଉ ବା ବ ହୋଇଥିଲେ ଆମେ ଜାଣିବା ଯେ ବୃଷ ରାଶିର ବ୍ୟକ୍ତିବିଶେଷ। ଶୁଭ ସଂଖ୍ୟା 5, 6, 8। ଶୁଭବାର ଶୁକ୍ରବାର ରହିଛି। ଅଧିପତି ଗ୍ରହ ହେଲେ ଶୁକ୍ର। ବୃଷ ରାଶିର ଜୁନ୍ ମାସରେ ଘାତ ବାର ରହିଛି। 1 ତାରିଖ, 8 ତାରିଖ, 15 ତାରିଖ, 22 ତାରିଖ, 29 ତାରିଖ। ଘାତ ଚନ୍ଦ୍ର 14 ତାରିଖ, 15 ତାରିଖ ରହିଛି। ବର୍ତ୍ତମାନ ଜାଣିବା ରାଶି ଚକ୍ର କ୍ଷେତ୍ରରେ ବୃଷ ରାଶିର ପ୍ରଥମତଃ ମଙ୍ଗଳ ଅବସ୍ଥାନ କରୁଛନ୍ତି ଜନ୍ମସ୍ଥ ଦ୍ୱାଦଶ କ୍ଷେତ୍ରରେ। ବୃଷ ରାଶିର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କ ଅବସ୍ଥାନ ଅଶୁଭ କାରକ ହୋଇଥାନ୍ତି। କଳହ, ବହୁ ବ୍ୟୟକାରୀ ଏବଂ ଶରୀର ଅସୁସ୍ଥ, ଜ୍ୱର, ବ୍ରଣ ଏବଂ ମୁଖ ବ୍ୟଥା, ଶରୀର ଥରିବା ଏବଂ ବିଭିନ୍ନ ଅସୁବିଧା ମାନରେ ସମ୍ମୁଖୀନ ହୋଇଥାନ୍ତି। ଗୃହରେ ଦୁର୍ଘଟଣା, ଚୋରି ଏବଂ କର୍ମରେ ଅସଫଳ, ଶତ୍ରୁ ବୃଦ୍ଧି, ଅଗ୍ନି ଭୟ ଇତ୍ୟାଦି। ଗ୍ୟାସରେ ମଧ୍ୟ ଦୁର୍ଘଟଣା ଜନିତ ଅସୁବିଧା ମାନ ଜଣାଯାଇଥାଏ। ଦ୍ୱାଦଶ କ୍ଷେତ୍ର ବୃଷ ରାଶି। ବୃଷ ରାଶିରେ ରବି, ବୃହସ୍ପତି ଏବଂ ଶୁକ୍ର ଚାରୋଟି ଗ୍ରହ ଅବସ୍ଥାନ କରୁଥାନ୍ତି, ଗୋଟେ ଯୋଗ ସୃଷ୍ଟି କରୁଛନ୍ତି। ଏକ ପ୍ରବଜ୍ୟା ଯୋଗ ତ କ୍ଷେତ୍ରରେ ସନ୍ନ୍ୟାସୀ ଯୋଗ କୁହାଯାଏ। ଚାରୋଟି ଗ୍ରହ ଏକ ସ୍ଥାନ ଅବସ୍ଥାନ କରୁଥିଲେ ତା ପ୍ରବଜ୍ୟା ଯୋଗ ସୃଷ୍ଟି କରୁଥାନ୍ତି, ଯାହା ସନ୍ନ୍ୟାସୀ ଯୋଗ ବୋଲି କୁହାଯାଏ। ମନରେ ପରିବାର ପ୍ରତି ଅଶାନ୍ତି, ଭାତୃ ବିବାଦ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବା ପଡ଼ୋଶୀଙ୍କ ମଧ୍ୟରେ ମତଭେଦ, ମତାନ୍ତର ଇତ୍ୟାଦି ଅସୁବିଧା ଦେଖାଯାଏ। ମନକୁ ଦୁର୍ବଳ କରିବା, ଏଥିରେ ମାନ ସମ୍ମାନ ହାନି, ବିଚଳିତ, ମତିଭ୍ରମ ଇତ୍ୟାଦି ଅଶାନ୍ତି ଆଦି ଅଶୁଭ ଲକ୍ଷଣମାନ ପ୍ରକାଶ ହୋଇଥାଏ। ଗ୍ରହମାନଙ୍କର ସ୍ଥିତି ଏଥିରେ ମଧ୍ୟ ଦୂର ଯାତ୍ରା, ଘରୁ ବିଦା ହେବାର ଯୋଜନା ମଧ୍ୟ ହୋଇଥାଏ। ଏଥିରେ ଆପଣ ନିଜକୁ ଧନ୍ୟ ବା ଧୈର୍ଯ୍ୟବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ମନକୁ ଦମ୍ଭ ରଖନ୍ତୁ, ସ୍ଥିର ରଖନ୍ତୁ ଏବଂ ଯେତେ କଷ୍ଟ ଆସିଲେ ମଧ୍ୟ ହତାଶ ହୁଅନ୍ତୁ ନାହିଁ। ତ ଭିତରେ ଗୋଟେ ପ୍ରବଜ୍ୟା ଯୋଗ ସୃଷ୍ଟି କରୁଛି। ବୃଷ ରାଶିରେ ବୁଧଙ୍କର ଅବସ୍ଥାନ ଧନ, ଆନନ୍ଦ, ଆଭୂଷଣ ଏବଂ ସୁଖାଦ୍ୟ, ବିଦ୍ୟା ଆଦି ଲାଭ ଯୋଗମାନ ଥାଏ। ବାକ୍ ଶକ୍ତି ବଳରେ ଅନ୍ୟକୁ ପ୍ରଭାବିତ କରିବା, ପ୍ରିୟ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, ବଣିଜ ବେପାର ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା କ୍ଷେତ୍ରରେ ସହାୟକ ହୋଇଥାଏ।
ବୃହସ୍ପତିଙ୍କ ଅବସ୍ଥାନ ବୃଷ ରାଶିରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଜନ୍ମ ବୃହସ୍ପତି, ଜନ୍ମ ବୃହସ୍ପତି କ୍ଷେତ୍ରରେ ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ, ଅର୍ଥାତ୍ ରାମ ରାଜା ହେବା ପରିବର୍ତ୍ତେ ବଣକୁ ଗମନ କରିଥିଲେ। ଶୋକାକୁଳ ପରିବେଶ ସୃଷ୍ଟି ଆଦି ଅଶୁଭ ଯୋଗମାନ, କାର୍ଯ୍ୟରେ ବିଳମ୍ବ, ଆର୍ଥିକ ଚିନ୍ତା, ବ୍ୟବସାୟରେ ହାନି, ରାଜଭୟ, ସମ୍ମାନ ହାନି, ଯାତ୍ରା କ୍ଲେଶ, ମାନସିକ କଷ୍ଟ ଇତ୍ୟାଦି ଅଶୁଭ ଯୋଗମାନ ଦେଖାଯାଏ। ଏଥିରେ ମଧ୍ୟ ବୃହସ୍ପତି ଯେହେତୁ ଦେବଗୁରୁ, ସେ ମଧ୍ୟ କିଛି ଶୁଭ ଚିନ୍ତକ କରିଥାନ୍ତି, ଶୁଭତ୍ୱ ଫଳ ମଧ୍ୟ ପ୍ରକାଶ କରିଥାନ୍ତି। ପିଲାମାନଙ୍କ ବିଦ୍ୟା କ୍ଷେତ୍ରରେ ମଧ୍ୟ ବିଦେଶ ଗମନ ଇତ୍ୟାଦି, ବିବାହ ମାଙ୍ଗଲ୍ୟ କର୍ମ ଆଦି ସମ୍ପନ୍ନ ମଧ୍ୟ ହୋଇଥାଏ। ବୃଷ ରାଶିର ପଞ୍ଚମ ସ୍ଥାନରେ କେତୁଙ୍କର ଅବସ୍ଥାନ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କୌଣସି କାର୍ଯ୍ୟରେ ଆଶା ରଖନ୍ତୁ ନାହିଁ, ଅଶୁଭ ଫଳମାନ ପ୍ରଦାନ କରିଥାଏ। ଭାଗ୍ୟ ଓ ସମ୍ମାନ ହାନି, ସନ୍ତାନ କଷ୍ଟ, ବ୍ୟବସାୟରେ ଅସ୍ଥିର। ଯେଉଁ ଲୋକ ବୁଝି ବିଚାରି କାର୍ଯ୍ୟ କଲେ ମଧ୍ୟ ଅସୁବିଧାର ସମସ୍ୟା ପଡ଼ିଥାନ୍ତି। ଶନିଙ୍କର ଅବସ୍ଥାନ ଦଶମ କ୍ଷେତ୍ରରେ, ବୃଷ ରାଶିର ଦଶମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ମିଶ୍ରିତ ଫଳ ପ୍ରଦାନ। ଶନି ସ୍ୱଗୃହରେ ଅବସ୍ଥାନ କରୁଛନ୍ତି, ମିଶ୍ରିତ ଫଳ। ବିଗତ ଦିନରେ ମର୍ଯ୍ୟାଦା ହାନି, ବ୍ୟବସାୟରେ ଚାକିରିରେ ମଧ୍ୟ ବାଧା ସୃଷ୍ଟି ଇତ୍ୟାଦି ଅଶୁଭ ଯୋଗମାନ ଥାଏ। ପାପକର୍ମରେ ଲିପ୍ତ ରହିଥାନ୍ତି। ଶତ୍ରୁ ବୃଦ୍ଧି, ଶରୀର ରୋଗ, ଅର୍ଥ ବ୍ୟୟ, ଫଳ ହାନି, ଦୁଶ୍ଚିନ୍ତା ଇତ୍ୟାଦି ଅସୁବିଧା ଯୋଗମାନ ରହିଥାନ୍ତି। ରାହୁ ରହୁଛନ୍ତି ଏକାଦଶ କ୍ଷେତ୍ରରେ, ବୃଷ ରାଶିର ଏକାଦଶ କ୍ଷେତ୍ରରେ ରାହୁ ଅବସ୍ଥାନ ଶୁଭ ଫଳମାନ ପ୍ରଦାନ କରିଥାନ୍ତି, ଅର୍ଥ ଲାଭ କରିଥାନ୍ତି। ବିବାହ ପ୍ରସ୍ତାବ ଆସିବା କ୍ଷେତ୍ରରେ ମଧ୍ୟ ବିବାହ ଯୋଗକାର କ୍ଷେତ୍ରରେ ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥାନ୍ତି। ବନ୍ଧୁ ସୃଷ୍ଟି, ଦାନ ଧର୍ମ, ପୁଣ୍ୟ କର୍ମ, ଶୁଭକର୍ମ, ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସୁସମ୍ମାନ ପ୍ରାପ୍ତି ଯୋଗ କରିଥାନ୍ତି। ଆମେ ବୃଷ ରାଶିର ବ୍ୟକ୍ତିଙ୍କର ଜୁନ୍ ମାସରେ କିଭଳି ଭାବେ ଅତିବାହିତ ହେବ ସମ୍ୟକ ଆଲୋଚନା କଲେ। ବୃଷ ରାଶିର ଜୁନ୍ ମାସରେ ଘାତ ବାର ରହିଛି 1 ତାରିଖ, 8 ତାରିଖ, 15 ତାରିଖ, 22 ତାରିଖ ଏବଂ 29 ତାରିଖ। ଘାତ ଚନ୍ଦ୍ର ରହିଛି 14 ତାରିଖ, 15 ତାରିଖ। ସତର୍କତା ରହିଲେ ଶୁଭଫଳ ପ୍ରଦାନ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।